ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆଜି ତ ଆପଣମାନେ ଜାଣିଥିବେ ଆମର କ'ଣ ଥିଲା ଆନିଭର୍ସରୀ। ତ ଦ୍ୱିପହରେ ସେ ଆଉ କିଛି ଭିଡ଼ିଓ କରିହେଇନି, ସେତିକିରେ ଷ୍ଟପ୍ ହେଇଯାଇଛି। ଗରମରେ ଆଉ ଖାଇଲେ ଶୋଇଲେ, ଆଉ କ'ଣ ଆମେ ତିନି ଚାରି ଜଣ ଭିଡ଼ିଓ କରିବୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ ସାର୍ କ'ଣ ଆଣିଛନ୍ତି, କ୍ଷୀର। ମୋର ତ ଚାହା ନହେଲେ ମୁଣ୍ଡ ବିନ୍ଧିବ।
କେକ୍ ଧରିକି ଆସିଲେ ଯେହେତୁ ଆସୁ ଖାଇବ ବୋଲି କହିଲା, ନହେଲେ କାଟି ନଥାନ୍ତି।
ଦେ ଆମର ତ କେତେବେଳେ କେକ୍ କଟା ହୁଏନି ଆଗରୁ, ତ ସେଇଟା ହେଇନି। ଫାଷ୍ଟ ଆନିଭର୍ସରୀରେ ଆମେ ତ ଜାଣିନୁ ସେଗୁଡ଼ା କିଛି। ଆମେ ଜାଣିଥିଲୁ କ'ଣ ନ ଜାଣିଥିଲୁ, କେବେ କଟା ହୁଏନି। ଆଉ ଆମ ଶାନ୍ତମତୁ ସେପଟେ ଦିଦି ହେରିକା ଥିଲେ ବୋଲି ଥରଟେ କଟା ହେଇଥିଲା। ସେଇଟା ଆମର ଫାଷ୍ଟ ଆନିଭର୍ସରୀ ବୋଲି ଆମେ ଭାବି ନେଇଥିଲୁ। ଆଉ
ଏଇଟା ଯୋଉ ଆସୁ ଏଦିନ ଯାଇଥିଲା ଗାଁକୁ ତ କେକ୍ କଟା ସବୁ ନଥିଲା।
ସିଏ ତ ତା ବାବା କିଛି କହିପାରୁନି। ମୋତେ ତ ମୋ ପଛେ ପଛେ ଲାଗିଛି, ମାମା ବାବାଙ୍କୁ କହ କେକ୍ କଟା ହବନି।
କେକ୍ଟା ଦେଖି।
ମୁଁ ଦେଖିଲିଣି, ଭଲ ଅଛି ନାହିଁ। ଆଉ ଆସ୍ତା ମନ ଦୁଃଖ ହେଲା ବୋଲି ତା ବାବା ହେଇଥିପାଇଁ ଟିକେ ଆଣିଛନ୍ତି। ଆଉ ମୁଁ କହିଥିଲି କ୍ରିମ୍ ନଥିବ, ଆଣିଥାନ୍ତ।
ଏଟା କଣ କ୍ରିମ୍ ଅଛି କି?
ଆଉ
ନାହିଁ କ୍ରିମ୍।
ନାହିଁ। ଏଇଟା ଆମେ ତିନି ଚାରି ଜଣ ତ, ଆଉ ସେଥିପାଇଁ ଗୋଟେ ଛୋଟ କିନ୍ତୁ
ଏଟା କଣ କଟା ହବ କି? ମୁଁ କହିଲି ଚୋରି ଦେବେନି, କହିଲା ନେଇଥା କାହାର କାଟିକି ଖାଇବ କି? ମୁଁ କହିଲି କଣ କଟା ହବ, ଏଟା ପୁଅ ଖାଇବାକୁ ନଉଛି। ଆଉ କିଛି ଆଣି ଆଉ କଣ ଆଣିବୁ?
ଆଉ କ'ଣ ଦରକାର ଅଛି ଆମର? ଆଉ କ'ଣ ପାଇଁ ଯୋଉ ମହମବତୀ ଫୁଙ୍କିଥାନ୍ତା, କ'ଣ ବାଡ଼େଇ ହେଇଛି ଆମର?
ନା ମୁଣ୍ଡରେ ଟୋପି ଲଗେଇଥାନ୍ତ।
ହୁଁ, କାଲି ତ ଗୋଟେ ଆମେ ତିନି ଜଣ କାଟିବେ ଆସୁ।
ପୁଅ ଖାଇବ ବୋଲି। କାଟିବି କାଟିଦେବି।
ନାଇଁ, ହଁ, କାଟିଦଉନ କଣ ହାପି ଆନିଭର୍ସରୀ। ତମେ କାଟ, ମୁଁ ଭିଡ଼ିଓ କରିଦଉଛି।
ଆସୁ କାଟିବ।
ନାଇଁ, ଆସୁର ତମର କାଟ, ମୁଁ ଭିଡ଼ିଓ କରୁଛି। ଆଉ ହାପି ଆନିଭର୍ସରୀ।
କଟକ ଯାଇଥିଲେ କି ଗାଁରେ ଥିଲେ ଗୋଟେ ଗହଳି ଥିଲେ କାଟିବ।
ଆଉ କଣ, ମୁଁ କହିଲି ମାମୁଁ ହେଇଥାନ୍ତା, ରଜ ଆଡ଼କୁ କାଟିଥାନ୍ତେ, ଗୋଟେ ଭଲ ଲାଗିଥାନ୍ତା।
ଏବେ ତମର ଆନିଭର୍ସରୀ, ଆଉ ରଜ କାଟିବ, ସିଆଡ଼େ ଗଡ଼ିଲାଣି ଏପଟେ।
ସିଏ ଏପଟେ ଗଡ଼ିଲାଣି ଦେଖନ୍ତୁ, ସିଏ କେମିତି ହଉଛି ମୁଣ୍ଡଟାକୁ ଇଏ କରିଦେଇକି।
ହଉ, ତାକୁ ନେଇକି ଫ୍ରିଜରେ ରଖ।
ଆସୁ।
ଆନିଭର୍ସରୀ ବାପା ପାଇଁ ମତେ ଟିକେ ଦେଇଦେବୁ, ମାମା ଟିକେ ଦେଇଦେବୁ।
ଅପାକୁ ଟିକେ
ଫଟୋ ଉଠେଇବା। ଆଉ ଅପା ଦିଗ ରଖାନା।
ହଁ।
ଠିକ ଅଛି ସାର୍।
ଚାଲିଲା।
ଆସୁ ପାଇଁ କହୁନି ତ ହାପି ଆନିଭର୍ସରୀ।
କହିଦେ ବାବା, ହଁ।
ଆସ, ମାମା ଟିକେ କହିଦିଅ ହାପି ଆନିଭର୍ସରୀ କହିକି।
ଆଗ ବାବାକୁ।
ନାଇଁ ନାଇଁ, ମାମା କୁହ।
ହଁ।
Thank you. ମାମା କହିଦିଅ।
ତୁ
ସୁମନ, ତୁ କେକ୍ ଖାଇବ? ସୁମନ ଟିକେ କେକ୍ ଖାଇବ। ଦେଖିଆ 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 ଦେଖିଆ।
ହ୍ୟାଲୋ, ମୁଁ ଖାଇଲି ଆଗରୁ।
ହଁ।
କହିଦେ।
କ୍ରିମ୍ ପକା ଖୁଆଇଦଉଛି। ଆମ ତାହେଲେ ତତେ ଖୁଆଇ ଦଉଛୁ।
ଅପା ଟିକେ ଖାଇବା।
ସୁମନକୁ ଦେଇଛି ତା ବାଟିକି।
ହେଇଗଲା।
ବାହାର କରିଦେଲା।
ଯାଉଛି, ବାଏ।
ନରଦିର ତ ବର୍ତ୍ତମାନ କେକ୍ କଟା ସରିଗଲା ଆଉ
ସାର୍ ଆସିଲେ ଗିଫ୍ଟ ଦେବାକୁ ନା କ'ଣ?
କ'ଣ ଗିଫ୍ଟ ଦେବା?
ଏଇଠି ୟାଠୁ ବଡ଼ ଗିଫ୍ଟ କ'ଣ ଅଛି? ସିନ୍ଦୁର, ଟିକିଲି।
ସକାଳ ମୁଁ 3-4 ଦିନ ହେଲା କହିଲି ମୋର ସିନ୍ଦୁର ନାହିଁ, ଟିକିଲି ନାହିଁ, ସବୁ ସରିଗଲାଣି।
ଆଣିକି ଆସିଛି।
ଆଉ ଆଣିକି ଦବ। ଆଉ ସିଏ ବୋଧେ ମୁଁ କେକ୍ ପାଇଁ ଯାଇଥିଲି, ଆଣିକି ଆସିନି।
ମୁଁ ଆଣିକି ଆସିନି
ଅଧିକା କେମିତିଆ ଟିକିଲି ଆଣିଛ?
ଆଉ ବଢ଼ିଆ ଟିକିଲି ଆଣିଛି।
ତମକୁ ମୁଁ ଏଗୁଡ଼ା କହିଥିଲି।
ଏ ଦେ, ମୁଁ ଯୋଉଗୁଡ଼ା ହଉ ଟିକିଲି ସିନ୍ଦୁର ତ କୁଆଡ଼େ ଉଠି ପଡ଼ିବ।
ପୁଅ ଶୋଇପଡ଼ୁଛି। ହଉ, thank you, ଯାହା ଦେଇଛ ତ ବଡ଼ କଥା। ଆଉ କୁଆଡ଼େ ଯାଉଛ?
ମନ୍ଦିର।
ତମର ସକାଳୁ ମନ୍ଦିର ଯାଇଥିଲ?
ନା, ସନ୍ଧ୍ୟାବେଳେ।
ସମସ୍ତେ କହିଲେଣି ସାର୍ ଧାର୍ମିକ, ମଠକୁ ପଳେଇବେ, ଇଏ ସିଏ ଏଇ ଦିନ
ହଉ, କଣ ଧର୍ମ କରିବୁ ନା ସଂସାର ଆଉ କଣ ନେଇକି ଯିବୁ? ମଲା ବେଳକୁ ମୁଣ୍ଡେଇକି ନେଇକି ଯିବୁ? ମୂର୍ଖ ମଣିଷ ଯିଏ କହିବ ମଣିଷ ସାର୍ ଧାର୍ମିକ ହେଇଗଲେଣି, ଆଉ କହିବ।
ନାଇଁ।
ସଂସାର ଆଉ କଣ ଅଛି?
ଠାକୁର ତ ଆଗ। ସାର୍ଙ୍କୁ ଟାଇମ୍ ମିଳୁଛି ବୋଲି ସାର୍ ଟିକେ ଯାଉଛନ୍ତି। ଆମ ଭାଗ୍ୟରେ ତ ନାହିଁ ସବୁଦିନ ଯିବାର। ଆଉ ମୁଁ ଯେହେତୁ ସୁମନକୁ ଟିକେ ଧରୁଛି, ସେ ପଳାଉଛନ୍ତି। ଆଉ ଆଜି ଆସୁ ଟିକେ ନେଇକି ଯାଉଛନ୍ତି। ମୁଁ କହିଲି ଆଉ ଟିକେ ନେଇକି ଯାହାରି ଆଜି। ଆଉ ସକାଳେ ଆମେ ଯାଇଥିଲୁ, ସେ ଆଉ ଯାଇନି। ଆଉ ସବୁ ତ ନେଇକି ଗଲେ। ଆଉ ସୁମନ ଦିଦି ଶୋଇଛି। ତ ଗିଫ୍ଟଟା ହେଉଛି ବଡ଼ କଥା ନୁହଁ ସାଙ୍ଗମାନେ। ଗିଫ୍ଟ ତ ମାନେ ଲିମିଟ୍ ଅନୁସାରେ ଯିଏ ଯେମିତି ଦେଲା, ଯାହାର ଯେମିତି ଷ୍ଟାଟସ୍ ସେ ଅନୁସାରେ ତାଙ୍କର ଚଳଣି, ସେ ତାଙ୍କର ଦେଲେ। କିଏ ଡାଇମଣ୍ଡ ଦେଉଛି, କିଏ ସୁନା ଦେଉଛି, କିଏ ରୂପା ଦେଉଛି, ଏମିତି ଚାଲିଛି। ତ ମୋର ତ ଭଗବାନ ଦୟାରୁ ସବୁ କିଛି ମୋ ପାଖରେ ଅଛି, ଯେତିକି ଯାହା ସମ୍ଭବ ଖାଇବା ପାଇଁ, ଲଗେଇବା ପାଇଁ, ପିନ୍ଧିବା ପାଇଁ। ସୁନା ରୂପାର କୌଣସି ଅଭାବ ନାହିଁ, ମାନେ ଯେତିକି ମୋର ଦରକାର। ଆଉ କିନ୍ତୁ ଯାହା ହଉ, ସାର୍ ମନ ଜାଣିକି କହିଥିଲି ବୋଲି ବାରମ୍ବାର ମୋର ଟିକିଲି ନାହିଁ, ସିନ୍ଦୁର ନାହିଁ ବୋଲି ଆଜି ଆଣିକି ଦେଲେ, ଏଇଟା ଖୁସି ଲାଗିଲା। ଆଉ ଆଶା କରୁଛି ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଦୁଇ ଜଣ ଉପରେ ଏମିତି ଥାଉ, ଆମେ କେମିତି ଆଗକୁ ଆଗକୁ ଭଲ ଭିଡ଼ିଓ କରିବୁ, ଏମିତି ଆଗକୁ ଖୁସିରେ ରହିବୁ। ଆପଣମାନେ ବହୁତ ସାରା ୱିଶେସ୍ କରନ୍ତୁ। ଆଉ ଯେଉଁମାନେ ଖାସ୍ କରି ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ତ ଯେଉଁମାନେ ପଛରେ ବ୍ୟାଡ଼୍ କମେଣ୍ଟ ଭାବୁଥିବେ, ଦେଇପାରୁନାହାନ୍ତି, ପଛରେ ଗେରେ ଗେରେ ହେଉଥିବେ ଆଉ ଏମିତି ସେମିତି କହୁଥିବେ, ବାହାର ଲୋକ କହିବା କଥା କହିବେ। ଆଉ ଦେଖି ନ ଦେଖି ସହି ନ ପାରିଲେ ଆଉ କ'ଣ କରିବେ? ସେମାନେ ତ ପଛରେ କହିବାକୁ ପଡ଼ିବ ନା। ତ ଆମକୁ ଯେତିକି ଭଗବାନ ଦେଇଛନ୍ତି, ଆମେ ସେଇ ଅନୁସାରେ ଚାଲିବୁ, ସେଇ ଅନୁସାରେ କରିବୁ, ଏଇଟା ମୁଁ ଭାବୁଛି। ଆଉ ଗିଫ୍ଟ ତ ବଡ଼ କଥା ନୁହେଁ।
ଆଜି ହେଉଛି ଆମର ଆନିଭର୍ସରୀ ସ୍ପେଶିଆଲ ଖାଇବା, ବଡ଼ି ଚୁରା, ଟମାଟୋ ସେକା।
ଆଉ ତ ସ୍ପେଶାଲ ବୋଉ ମୋ ପାଇଁ ଗିଫ୍ଟ ଦେଇଥିଲା।
ବାଇଗଣ ସେକା।
ଆଳୁ ପୋଡ଼ା।
ବୋଉ କାଲି ଦେଇଥିଲେ ଆଳୁ ପୋଡ଼ା ଗିଫ୍ଟ ଦେଇଥିଲେ ବୋଉ, ନାଇଁ କି?
ଆଜି ଗୋଟେ ଅଛି।
ବୋଉ ଜାଣିନଥିଲା କାଲି ଆନିଭର୍ସରୀ ବୋଲି, ମନେ ନଥିଲା। ଆଜି କହିଲା ପରେ ମନେ ଅଛି। ହଁ, ଆଉ ଆମ୍ବ ଦେଇଛି ବୋଉ, ସ୍ପେଶାଲ ଆମ୍ବ। ଏଇଟା ହେଉଛି ଗୋଟେ ବଢ଼ିଆ। ଆସୁ, ଗୋଟେ ଆମ୍ବ ବାହାର କର। ଗୋଟେ ଆମ୍ବଟେ ଏଥିରୁ ନେଲ। ଆସୁ, ଗୋଟେ ଆମ୍ବଟେ ନେଲ ଏଥିରୁ ବାହାର କରିକି।
ଗୋଟେ କ'ଣ ଯୋଉ ଯୋଡ଼େ ଆଣୁନ।
ହଁ, ଗୋଟେ ସବୁ ଯାକ ତ ପାଞ୍ଚଟା, ଆଉ ଗୋଟେ ଗୋଟେ ଖାଇଦେବୁ ବୋଲେ ବାହାର କରି ପୁଣି ନେଲୁ ଗୋଟେ ଗୋଟେ ଗୋଟେ। ମୁଁ ତ ପୁଣି ଏଥିରେ ଟାକୁଆଟା ଖାଉଛି, ଇଏ ଦୁଇ ଜଣ ଯାକ।
ଆମ୍ବ ଯିଏ ଖାଇବ ତାର ଡାଇବେଟିସ୍ ସିଓର ବାହାରିବ।
ଆମ୍ବ କ'ଣ, ଏଇ ପାଞ୍ଚଟା ଖାଇଦେଲେ ବର୍ଷ ଯାକରେ ହେଇଯିବ। ଏ ଆମ୍ବ ଏତେ ବଢ଼ିଆ ଆମ୍ବ ଆମର, ମାନେ 200 ଟଙ୍କା ଦେଇକି ବି କେଜି ହେଲେ ବି ବାଧିବନି।
ନାଇଁ, ଯାହା ଗୋଟେ ପଡ଼ିଥିବ ତ ମଟନ କେଜିଟା ଆଣିଥାନ୍ତ।
କିନ୍ତୁ 200 ଟଙ୍କା ମିଳିବ, ଆମ୍ବ ମିଳିବନି। ମଟନ କେଜିରେ ନ ଆଣିଲେ ତ ଚିକେନ କେଜିରେ ଆଣିଥାନ୍ତି ନା।
ଯାହା ତ ହେଲା ଆଇଥାନ୍ତା।
ବର୍ଷ ସାରା ଖାଉଛୁ, ପୁଣି ନିନ୍ଦା ଦଉଛୁ କି?
ମାନେ ଖାଉ ଯାହା ଗୋଟେ ଆନିଭର୍ସରୀ ଗୋଟେ ସ୍ପେଶାଲ।
ସ୍ପେଶାଲ ଖାଇଥାନ୍ତେ ଆଉ।
ବିରିୟାନୀ ଫିରିୟାନୀ ଟିକେ ଖାଇଥାନ୍ତେ, ବାବା ଗୋଟେ ରେଷ୍ଟୁରାଣ୍ଟକୁ ନେଇଥାନ୍ତେ।
ହଁ।
ସୁମନକୁ ନେଇକି ଯାଇଥାନ୍ତେ।
ସୁମନ ବଡ଼ ହେଲେ ଯିବା ଗୋଟେ ରେଷ୍ଟୁରାଣ୍ଟ, ଆର ବର୍ଷକୁ ଯିବା।
କେକ୍ କଟା ହେଇକି ସୁମନର 6 ମାସ ହେଇଗଲା।
ହଁ।
ହେଇଯିବ କେତେ ଦିନ, ଏକାଥରେ କେକ୍ଟା କାଟିଦେଲୁ ଆଉ।
ଦି ଆଡ଼କୁ ପାଇଲା।
ଦିଆଡ଼ୁ ହେଇଛି।
କଣ 150 ଟଙ୍କା କେକ୍ ପୁଣି ଦି ଆଡ଼େ, ସୁମନ।
ପଇସାଟା ବଡ଼ କଥା ନୁହଁ, କେକ୍ ଆଣିଦିଅ ଗୋଟେ ବଡ଼ କଥା।
ଆମେ ସେପଟେ ସବୁ ଅଛୁ। ଦେଖିବା ଆସୁ କ'ଣ କରୁଛି ଛପି ଛପି। ଇଏ ମା, ଆସୁ ମନ ଆଡ଼େ ଅଛି କେକ୍ରେ, ତାର କାଟୁଛି ଟିକେ ଟିକେ ଖାଇବ ବୋଲି। ଆଉ ଅନେଇ ଯା, ବଢ଼ିଆ ସାଇଜରେ ଯାହା ହଉ କାଟିଛି। କହୁଥିଲା କାଲି ଗୋଲାପ ଫୁଲଟା ଖାଇବ ବୋଲି। ଗୋଟେ ଫୁଲ ଖାଆନ୍ତି, ଫଳ ଖାଆନ୍ତି ନା। ଆଜି ସାଇଜ୍ କରିକି ବଢ଼ିଆ କାଟିଛି ମୋ ପୁଅ, ଧନ୍ୟବାଦ। ଆଣିକି ଖାଇଦିଅ। କ୍ରିମ୍ ଗୁରା ଖାଇବନି, ଖାଲି ତଳୁ କେକ୍ ଗୁରା ଖାଇବ ନା? ଗୋଲାପଟା ବି ଖାଇଦେବ? ଖାଇଦେବୁ? ହଉ।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।